Hello friends, welcome back to my channel Classic କିଚେନ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଚାଲନ୍ତୁ, ଆଜି ଆମେ ଗୋଟେ ସହଜିଆ ରେସିପି ବନେଇବା, ଯେଉଁଟାକି ବ୍ରେଡ଼ରେ ବନିଥାଏ, ଖୁବ୍ କମ୍ ସମୟରେ ହେଇଯାଇଥାଏ ଆଉ ଖୁବ୍ କମ୍ ସାମଗ୍ରୀରେ ମଧ୍ୟ ହେଇଯାଇଥାଏ। ଖାଇବା ପାଇଁ ବହୁତ ଟେଷ୍ଟି ହେଇଥାଏ। ଛୁଆମାନଙ୍କୁ ତ ଏହା ବହୁତ ଭଲ ଲାଗିଥାଏ। ଆପଣମାନେ ଚାହିଁଲେ ଆକୁ ଟି ଟାଇମ୍ରେ ଖାଇପାରିବେ, ଯେକୌଣସି ସ୍ନାକ୍ସ ରୂପରେ ଖାଇପାରିବେ। ତ ଚାଲନ୍ତୁ ଦେଖିବା ଏଠି ମୁଁ କ'ଣ ସବୁ କରିଛି। ଏଠି ଦେଖନ୍ତୁ, ଗୋଟେ ବାଉଲରେ ମୁଁ ଗୋଟେ ଅଣ୍ଡା ଫାଷ୍ଟ ଭାଙ୍ଗି ଦେଉଛି। ଏଥିରେ ମୁଁ କ୍ଷୀର ଅଧ କପ୍ ଦେଇଦେଉଛି। ଚିନି ମୁଁ 2 ଚାମଚ ଦେଇଛି। ଆପଣଙ୍କୁ ଯେତିକି ମିଠା ଦରକାର, ଆପଣ ଆପଣଙ୍କ ଟେଷ୍ଟ ଅନୁଯାୟୀ ଚିନି ଦିଅନ୍ତୁ। ଟିକେ ଫ୍ଲେଭର୍ ପାଇଁ ମୁଁ ଏଠି ଭାନିଲା ଏସେନ୍ସ ଦେଇଦେଉଛି। ଏଠି 3ରୁ 4 ଟୋପା ଭାନିଲା ଏସେନ୍ସ ମୁଁ ଦେଇଦେଉଛି। ଆକୁ ଆମେ ଏବେ ଭଲ ଭାବରେ ମିଶାଇ ନେବା। ଆପଣ ଚାହିଁଲେ ଗୁଣ୍ଡ ଚିନି ୟୁଜ୍ କରିପାରିବେ, ଖୁବ୍ ସହଜରେ ମିଶିଯିବ। ଏଠି ଦେଖନ୍ତୁ, ମୁଁ ସବୁ ମିଶାଇ ଦେଇଛି ଭଲ ଭାବରେ। ଏଠି ମୁଁ ବ୍ରେଡ଼୍ ସ୍ଲାଇସ୍ ଚାରୋଟି ନେଇଛି ଆଉ ତାକୁ ମୁଁ ଏମିତି ଛୋଟ ଛୋଟ ଖଣ୍ଡ କରି କାଟିଛି। ଗୋଟେ ବ୍ରେଡ଼୍କୁ ପ୍ରାୟ ମୁଁ 6 ଖଣ୍ଡ କରି କାଟିଛି। ଆପଣ ଚାହିଁଲେ ଯେତେ ଛୋଟ ଆଉ ଯେତେ ବଡ଼ ମଧ୍ୟ କରିପାରିବେ। ଏଠି ମୁଁ ପ୍ୟାନ୍ ଗରମ କରି ନେଇଛି, ଏଥିରେ ବଟର୍ ଦେଇଦେଉଛି। ଆପଣ ଏହାର ଘିଅ ଲଗାଇ ମଧ୍ୟ କରିପାରିବେ, ମୁଁ ବଟର୍ ଲଗାଇ କରୁଛି। ଏବେ ଏଥିରେ ଏହି ଘୋଳରେ ଆମେ ବ୍ରେଡ଼୍କୁ ବୁଡ଼େଇ ବୁଡ଼େଇ ପ୍ୟାନ୍ ଉପରେ ରଖିଦେବା। ଏଇଭଳି ଭାବରେ ସବୁ ବ୍ରେଡ଼୍ ଗୁଡ଼ିକ ମୁଁ ପ୍ୟାନ୍ ଉପରେ ରଖିଦେଉଛି। ଗ୍ୟାସ୍ର ଫ୍ଲେମ୍ ଆଉ ବଳକି ଯାଇଥିବା ଏଇ ଘୋଳ ଗୁଡ଼ିକ ମୁଁ ବ୍ରେଡ଼୍ ଉପରେ ଦେଇଦେଉଛି। ଏହି ସମୟରେ ଗ୍ୟାସ୍ର ଫ୍ଲେମ୍ ପୁରା ଲୋ ରଖନ୍ତୁ। ଆକୁ ଆମେ ଦୁଇ ପଟୁ ଭଲ ଭାବରେ ଟିକେ ଭାଜି ହେଲା ପର୍ଯ୍ୟନ୍ତ ନିଆଁରେ ବସେଇବା, ତାୱାରେ ବସେଇବା। ଏ ଦେଖନ୍ତୁ ନା, କେତେ ମଜେଦାର ରେସିପିଟି କେତେ ସହଜରେ ମଧ୍ୟ ବନିଗଲା। ଆପଣମାନେ ଏମିତି ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗିଲା ଆପଣଙ୍କର ଏକ୍ସପିରିଏନ୍ସ ମୋ ସହିତ ସେୟାର କରନ୍ତୁ। ଯଦି ଆପଣଙ୍କୁ ଏଇ ରେସିପିଟି ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଏମିତି ବନେଇ ନିଶ୍ଚୟ ଖାଆନ୍ତୁ ଆଉ ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ ନିଶ୍ଚୟ। ମୁଁ ପୁଣି ଗୋଟେ ନୂଆ ରେସିପି ନେଇ ଆସିବି। Thank you.